ପାରାଦ୍ଵୀପ- ଆଜି ହେଉଛି ଲକ୍ ଡାଉନ୍ ର ପ୍ରଥମ ଦିନ। ପାରାଦ୍ଵୀପ ବନ୍ଦରାଞ୍ଚଳର ସବୁ ରାସ୍ତା ଗୁଡିକ ଶୂନଶାନ ରହୁଥିବା ବେଳେ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ବ୍ୟାପକ ଚେକିଂ ମଧ୍ୟ କରାଯାଉଛି। କିନ୍ତୁ ବଡପଡିଆ ପରିବା ମାର୍କେଟ ଓ ମାଛ ମାର୍କେଟରେ ଲୋକମାନେ ସାମାଜିକ ଦୂରତା ଭୁଲି କିଣାକିଣି କରୁଥିବା ଲକ୍ଷ୍ୟ କରାଯାଇଛି। ଏଠାରେ ପୋଲିସ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନାହିଁ। ଏପରିକି ଲୋକମାନେ ବିଭିନ୍ନ ଗାଡ଼ି ଓ ସାଇକେଲରେ ଆସୁଥିବା ଦେଖିବାକୁ ମିଳିଛି। ସରକାରଙ୍କ ଗାଇଡ ଲାଇନ ଅନୁସାରେ ୫୦୦ମିଟର ଚାଲି ଚାଲି ନିତ୍ୟସାମଗ୍ରୀ ଆଣିପାରିବେ। କିନ୍ତୁ ପରିତାପର ବିଷୟ, ସେଗୁଡିକୁ ଅମାନିଆଙ୍କ ଭଳି ଫୁ କରିବା ଦେଖିବାକୁ ମିଳିଥିଲା। ଆଜିଠାରୁ ୧୨ଟା ପର୍ଯ୍ୟନ୍ତ ପରିବା ଓ ଆମିଷ ଦୋକାନ ଖୋଲା ରହିଥିବାରୁ ବିଭିନ୍ନ ଜିନିଷ ପାଇଁ ଲୋକମାନଙ୍କ ମଧ୍ୟରେ ଏକପ୍ରକାର ପ୍ରତିଯୋଗିତା ଦେଖାଯାଇଛି।
ପାରାଦୀପରୁ ସଂଗ୍ରାମ ମଲ୍ଲଙ୍କ ରିପୋର୍ଟ, ଭରସା ନ୍ୟୁଜ୍।